ତାରାବଇ ଗ୍ରାମ ନିକଟରୁ ଖଣି ମାଫିଆଙ୍କ ମୋରମ ଚୋରା ଚାଲାଣ। କାଲି ମଧ୍ୟରାତ୍ରରେ ତରବଇ ଖୋର୍ଦ୍ଧା ମଧ୍ୟ ରାସ୍ତା ପାଖରୁ ବେଆଇନ ମୋରମ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଯୁବକ ଓ ପୋଲିସ ଉଭୟଙ୍କ ମିଳିତ ସହଯୋଗରେ ଖନନ ହେଉଥିବା ଜାଗାକୁ ଅତର୍କିତ ଚଢ଼ଉ କରିଥିଲେ। ପୋଲିସ ଚଢ଼ଉ କରିବା ଖବର ପାଇ ଏହା ଏକ ହାଇୱା ଗାଡ଼ି ଦ୍ରୁତ ଗତିରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗାତରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଯୁବକମାନଙ୍କ କହିବା ଅନୁଯାୟୀ ଦୀର୍ଘ ମାସ ଧରି ଏହି ସ୍ଥାନରୁ ମୋରମ ଚୋରା ଚାଲାଣ ହେଉଛି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଖଣି ମାଫିଆମାନେ ରାତି ହେଲେ ସେମାନଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଅମାନସିକ ରାସ୍ତାରେ ଗାଡ଼ି ଚାଳନା କରାଯାଉଥିବା, ପଥଚାରୀମାନଙ୍କୁ ଦୁର୍ଘଟଣା କରୁଥିବା ସାଧାରଣରେ ଆଲୋଚନା ହେଉଛି। ଏପଟେ ପ୍ରଶାସନ ଅନ୍ଧ ଧୃତରାଷ୍ଟ୍ର ପରି ସବୁ ଦେଖି ନ ଦେଖିଲା ପରି ଅଭିନୟ କରୁଛି। କେବେ ଏହି ଖଣି ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ତାହା ଦେଖିବା ପାଇଁ ବାକି ରହିଲା। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।